କୋରେଇ ମାଟିରୁ ଷ୍ଟାର ଫାଇଟ୍ ହେବାର ଏବେ ଆଭାସ ମିଳୁଛି। ଆକାଶ ଦାସ ନାୟକଙ୍କ ବିପକ୍ଷରେ ଯଦି ବିଜେଡି ସୁପ୍ରିମୋ ଭରସା କରନ୍ତି, ତାହେଲେ ଝିଲିକ ଛିଡ଼ା ହେବେ ଆଉ କୋରେଇ ମାଟିରେ ଦେଖାଯିବ ଷ୍ଟାର ଫାଇଟ୍। ଗୋଟେ ପଟେ ରହିବେ ଆକାଶ ଦାସ ନାୟକ ଆଉ ଅନ୍ୟପଟେ ପ୍ରୀତିରଞ୍ଜନ ଘଡ଼େଇଙ୍କ ଧର୍ମପତ୍ନୀ ଝିଲିକ ଛିଡ଼ା ହେବେ ଏଇ କୋରେଇ ମାଟିର ସ୍ୱାଭିମାନ ପାଇଁ। ଆଉ ଅନ୍ୟପଟେ ସବୁଠୁ ବଡ଼ କଥା, ମହିଳା ହେଇ ସେ ମହିଳାଙ୍କ ସମସ୍ୟା ବୁଝିବେ। ତେବେ ଯଦି ନବୀନ ପଟ୍ଟନାୟକ ଆଶା ପ୍ରକଟ କରନ୍ତି, କୋରେଇବାସୀଙ୍କ ପାଇଁ ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ କହିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ।
ଯଦି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚିନ୍ତା କରିଥିବେ, ସୁଯୋଗ ଦେଉଥିବେ, ତ ମୁଁ ନିଶ୍ଚୟ ଲଢ଼େଇ କରିବାକୁ ଚାହେଁ। ହଁ, ଯଦି ସୁଯୋଗ ତ ମିଳେ ତାହେଲେ ନିଶ୍ଚିତ ମୋ ମଇଦାନକୁ ମୁଁ ଓହ୍ଲେଇବି ଆଉ କୋରେଇବାସୀର ସେବା ପାଇଁ ମୁଁ ଲଢ଼େଇ କରିବି। ଯଦି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯଦି ସୁଯୋଗ ଦିଅନ୍ତି ତ ନିଶ୍ଚୟ ଆଗାମୀ ଦିନରେ ପ୍ରାର୍ଥୀ ହିସାବରେ ମୁଁ ଲଢ଼ିବି।
ତ କଣ ଲକ୍ଷ୍ୟ ରଖି ଠିଆ ହେବେ ବୋଲି ଆଶା ରଖିଛନ୍ତି? କୋରେଇ ପାଇଁ କଣ ଲକ୍ଷ୍ୟ ରଖିଛନ୍ତି?
କୋରେଇର ଉନ୍ନତି ପାଇଁ ଯାହା ଦରକାର ମୁଁ ପ୍ରଥମେ ସେଇଟା ବୁଝିବି ଆଉ ତାପରେ ସେଇ ନେଇକି ମୁଁ ଆଗକୁ କୋରେଇବାସୀର ସେବା କରିବି। ଆଉ କ'ଣ କହିବି ମୁଁ?
ଆଉ ତ କିଛି ସେମିତି କିଛି ଆପଣ ଜଣେଇଲେଣି କି ଉପରେ ସୁପ୍ରିମୋକୁ ଜଣେଇଲେଣି କି ବିଜୁ ଜନତା ଦଳ ସେମିତି କିଛି ଜଣେଇଲେଣି?
ଦେଖନ୍ତୁ, ବେଶୀ କିଛି ଆଉ ମୁଁ କହିପାରିବିନି ଆଜି। I think ଭଲ ପାଇବା ସବୁ କିଛି କହିଦେଉଛି। ଆଉ ଆଗାମୀ ଦିନରେ ଯାହା ବି ନିର୍ଣ୍ଣୟ ନେବା ହବ, ଯଦି ସୁଯୋଗ ମିଳେ ତ ନିଶ୍ଚୟ ମୁଁ ଲଢ଼ିବି। କି ଭଲ ପାଇବା ଆଜ୍ଞା ସବୁ କିଛି କହିଦେଉଛି, ଆଉ ବେଶୀ କିଛି ମୁଁ କହିବିନି। ଏଠି ମା, ବାପା, ଭାଇ, ଭଉଣୀ ସମସ୍ତେ, ତାଙ୍କ ସମସ୍ତଙ୍କର ଏଇ ଯେ ଭଲ ପାଇବା ମିଳୁଛି, ମୁଁ ଚିର ଋଣୀ ସମସ୍ତ କୋରେଇ ବାସିନ୍ଦା।
ଆଗାମୀ ଦିନରେ କଣ ଦେଖିବା ପାଇଁ ଚାହୁଁଛନ୍ତି ଆପଣ?
ପ୍ରଭୁଙ୍କର ଯାହା ଇଚ୍ଛା। ଜୟ ଜଗନ୍ନାଥ, ଧନ୍ୟବାଦ।
କୋରେଇ ନିର୍ବାଚନ ନେଉଛି ରୋଚକ ମୋଡ଼। ତେବେ ନିର୍ବାଚନରେ ଝିଲିକଙ୍କ ଏଣ୍ଟ୍ରିକୁ ନେଇ ହଠାତ୍ ରାଜନୀତି ସରଗରମ। ତେବେ ଶତାଧିକ ଲୋକଙ୍କ ଜନସମାଗମ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କ ଧବଳଗିରିସ୍ଥିତ ବାସଭବନରେ ଆଜି ଦେଖିବାକୁ ମିଳିଥିଲା, ଯେଉଁଠାରେ ଝିଲିକକୁ ଅନେକ ମହିଳା ଆସି ସମ୍ବର୍ଦ୍ଧିତ କରିବା ସହିତ ତାଙ୍କୁ କହିଥିଲେ, ଆମେ ଆପଣଙ୍କୁ ସମର୍ଥନ ଦେବୁ। ତେବେ ଝିଲିକ କହିଥିଲେ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରନ୍ତି ବା ତାଙ୍କ ଉପରେ ଭରସା କରନ୍ତି, ତେବେ ସେ କୋରେଇ ମାଟି ପାଇଁ ଲଢ଼ିବାକୁ ଚାହିଁବେ। ନିର୍ବାଚନ ପାଖେଇ ଆସୁଥିବା ବେଳେ କୋରେଇ ବିଜେଡିର ପ୍ରାର୍ଥୀ ଚୟନରେ ବିଳମ୍ବତା ମଧ୍ୟ ଦେଖାଦେଇଛି। ତେବେ ଏହି ଡିଲେ କ'ଣ କାରଣ ହୋଇପାରେ ଯେ ଝିଲିକଙ୍କ ଏଣ୍ଟ୍ରି ହେବ?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ବିକେ ପାଣ୍ଡିଆନଙ୍କୁ ଅନୁରୋଧ କରି କହୁଛି କି ଝିଲିକ ଘଡ଼େଇକୁ ଟିକେଟ୍ ଦିଅନ୍ତୁ, କାହିଁକିନା ସିଏ ଏଠି ରହିକି ବି ଏବେ ପ୍ରାର୍ଥୀ ନ ଠିଆ ହେଇକି ବି ତାଙ୍କ ଆଗରୁ ଆମେ କିଛି ସାହାଯ୍ୟ ସୁବିଧା ପାଇଛୁ। ଆଉ ପ୍ରୀତିରଞ୍ଜନ ଘଡ଼େଇ ଯେତେବେଳେ ବି କୋରେଇରେ ଥିଲେ, ସେ ବି ସହଯୋଗ କରିଛନ୍ତି, କୋରେଇବାସୀ ପାଇଁ କିଛି ଉନ୍ନତି କରିଛନ୍ତି। ତେଣୁ ଆମେ ତାଙ୍କୁ ଚାହୁଁଛୁ ଯେ ଟିକେଟ୍ ଝିଲିକ ଘଡ଼େଇକୁ ଦିଅନ୍ତୁ ଆଉ ସେ କିଛି କୋରେଇବାସୀ ପାଇଁ କିଛି ଉନ୍ନତି କରନ୍ତୁ।
ତେବେ ମାନ୍ୟବର ପୂର୍ବତନ ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ଧର୍ମପତ୍ନୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ଉପରେ କୋରେଇର ହଜାର ହଜାର ମାଉସୀମାନେ ନିଜର ବିଶ୍ୱାସ ପ୍ରକଟ କରିଥିବା ବେଳେ କୋରେଇର ବିକାଶ ଏଥର ଝିଲିକଙ୍କ ହାତରେ ହେଉ ବୋଲି ତାଙ୍କୁ ଭେଟି ସ୍ୱାଗତ ଆଉ ସମ୍ବର୍ଦ୍ଧିତ କରିଛନ୍ତି କୋରେଇବାସୀ।
ନା, ଆମେ ଆସିଥିଲୁ ଖୁସିରେ ଆଉ ଝିଲି ମ୍ୟାଡ଼ାମକୁ ଆମେ ଦେଖିଲୁ। ପୂର୍ବରେ ଆମର ପୁଅ ଥିଲା ଦାନି ଘଡ଼େଇ, ଆଉ ତାପରେ ସିଏ ଯାହା କରିଥିଲେ, ତାପରେ ଆମେ ଖୁସିରେ ଆସିଲୁ। ଆମର ଟିକେଟ ଦେଇକି ଆମ ଝିଲି ମ୍ୟାଡ଼ାମ କେମିତି କୋରେଇରେ ଉଠ।
ତେବେ ଦେଖିବାକୁ ବାକି ରହିଲା, କୋରେଇ ସିଟ୍ ଯାହା ଏପର୍ଯ୍ୟନ୍ତ ଯାଏଁ ବିଜେଡି ଆନାଉନ୍ସ କରିନାହିଁ, ସେଠାରୁ କାହାକୁ ମିଳୁଛି ସୁଯୋଗ ଆଉ କେତେ ଚାନ୍ସ ଅଛି ଯେ ଝିଲିକକୁ ମିଳିବ ଏଇ ସିଟ୍ଟି। ଅନ୍ୟପଟେ ଯଦି ଏହା ହୁଏ, ତେବେ ନିଶ୍ଚିତ ଭାବେ କୋରେଇ ମାଟିରେ ଏକ ବଡ଼ ଷ୍ଟାର ଫାଇଟ୍ ଦେଖିବାକୁ ମିଳିବ। ଯାଜପୁରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।